ନେତାଜୀ ସିଟି ମହାବିଦ୍ୟାଳୟର 27ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକର ରାଜାବଗିଚାସ୍ଥିତ ନେତାଜୀ ସୁଭାଷ ସ୍ମାରକୀ ସିଟି ମହାବିଦ୍ୟାଳୟରେ 27ତମ ବାର୍ଷିକ ଉତ୍ସବ ଅତ୍ୟନ୍ତ ଉତ୍ସାହ ଏବଂ ଗରିମାମୟ ପରିବେଶରେ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ କଟକର ଅତିରିକ୍ତ ଜିଲ୍ଲାପାଳ ତଥା ମହାବିଦ୍ୟାଳୟ ପରିଚାଳନା ସମିତି ସଭାପତି ଡକ୍ଟର ଦିବ୍ୟଲୋଚନ ମହନ୍ତ ଏବଂ ମୁଖ୍ୟ ଅତିଥି ଭାବରେ କଟକ ଏସ୍ପି ଜୋନ୍ 3 ମିସ୍ ଅନନ୍ୟା ଅବସ୍ଥି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରୀନା ଘଡ଼େଇ ସଭାପତିତ୍ୱ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ରେଖା ପଣ୍ଡା ପରିଚାଳନା କରିଥିଲେ। ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ଦେବାଶିଷ ମହାନ୍ତି ମହାବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରି ଚଳିତ ବର୍ଷର ବାର୍ଷିକ ଶିକ୍ଷା, କ୍ରୀଡ଼ା, ସାଂସ୍କୃତିକ ଏବଂ ପାଠ୍ୟକ୍ରମର ସଫଳତାକୁ ଅବଗତ କରାଇଥିଲେ। ଅଧ୍ୟକ୍ଷା ନିଜର ଅଭିଭାଷଣରେ କଟକ ତଥା ମହାବିଦ୍ୟାଳୟର ଇତିହାସ ଓ ନେତାଜୀଙ୍କ ଆଦର୍ଶ କିଭଳି ଛାତ୍ରଛାତ୍ରୀଙ୍କ ଜୀବନରେ ଅନୁଶାସନ, ନିଷ୍ଠା ଏବଂ ସ୍ୱପ୍ନ ପୂରଣ ପଥକୁ ଉନ୍ମୁକ୍ତ କରୁଛି, ତାହା ଆଲୋକପାତ କରିଥିଲେ। ସମ୍ମାନନୀୟ ଅତିଥି ଡକ୍ଟର ଦିବ୍ୟଲୋଚନ ମହନ୍ତ ନିଜର ଅଭିଭାଷଣରେ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷର ତାତ୍ପର୍ଯ୍ୟ କହିବା ସହିତ ସଫଳ ହେବାର ମାଧ୍ୟମ ସମ୍ପର୍କରେ ଅବଗତ କରାଇଥିଲେ। ଏହା ସହିତ ମହାବିଦ୍ୟାଳୟର ଉନ୍ନତି କ୍ଷେତ୍ରରେ ସମସ୍ତ ସହାୟତାର ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ଅତିଥି ଏସ୍ପି ଅନନ୍ୟା ଅବସ୍ଥି ନିଜର ଅଭିଭାଷଣରେ ପିଲାମାନଙ୍କ ଭବିଷ୍ୟତ ପ୍ରସ୍ତୁତିର ବିକାଶ ସହ ଚିନ୍ତାଧାରା ଏବଂ ମୂଲ୍ୟବୋଧକୁ ଉନ୍ନତ ଓ ସକ୍ରିୟ କରିବାକୁ ପ୍ରେରଣା ଦେଇଥିଲେ। ଏହାପରେ ଶିକ୍ଷା, କ୍ରୀଡ଼ା, ନୃତ୍ୟ, ସଙ୍ଗୀତ ତଥା ଅନ୍ୟାନ୍ୟ ବିଭାଗରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମର ଔପଚାରିକ ପର୍ଯ୍ୟାୟ ଶେଷରେ ମହାବିଦ୍ୟାଳୟର ରାସାୟନିକ ବିଭାଗ ଅଧ୍ୟାପକ ଡକ୍ଟର ସନ୍ତୋଷ କୁମାର ସାମଲ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ସର୍ବଶେଷରେ ଉତ୍ସବଟି ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟଠାରୁ ଆରମ୍ଭ କରି ପାରମ୍ପରିକ, ପୌରାଣିକ, ଦେଶାତ୍ମକ ଓ ଆଧୁନିକ ନୃତ୍ୟ, ସଙ୍ଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଉତ୍ସବ ମୁଖର ହୋଇଥିଲା। ଅଜନ୍ତା ଦାସ, ଡକ୍ଟର ତୃପ୍ତି ମହାନ୍ତି, ଡକ୍ଟର ହରପ୍ରିୟା ଦାସ, ସ୍ମିତା ଅପରିମିତା ନାୟକ, ଦୀପକ ରଞ୍ଜନ ଓଝା, ଶାନ୍ତା ମନିକା ମହାନ୍ତି, ଶାନ୍ତନୁ କୁମାର ପଣ୍ଡା ଓ ନିର୍ମଳ କୁମାର ରାଉତ ଆଦି ଅଧ୍ୟାପକ ଅଧ୍ୟାପିକା ତଥା ଛାତ୍ରଛାତ୍ରୀଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମାପନ ହୋଇଛି।
ମୁଁ ହେଉଛି ଡାକ୍ତର ରୀନା ଘଡ଼େଇ, ଅଧ୍ୟକ୍ଷା, NSM ସିଟି କଲେଜ, ରାଜାବଗିଚା, କଟକ।
ଆଜି ଯୋଉ କାର୍ଯ୍ୟକ୍ରମ ହେଉଛି, ଏଟା କଣ କହିବେ? ପିଲାମାନଙ୍କୁ କେମିତି ଆଶୀର୍ବାଦ ଦେବେ? ସୋସାଇଟି କଣ ମେସେଜ ରହିବ?
ଆଜି ଆମର ଏଠି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ଆମେ କଟକର ସାଂସଦ ସମ୍ମାନୀୟ ଭର୍ତ୍ତୃହରି ମହତାବ ମହାଶୟଙ୍କୁ ଡାକିଥିଲୁ ମୁଖ୍ୟ ଅତିଥି ଭାବରେ ଏବଂ ଏଡିଏମ୍, ଯିଏକି ଆମର ପରିଚାଳନା ସମିତିର ସଭ୍ୟ ମାନେ ସଭାପତି ଅଛନ୍ତି, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲୁ ସମ୍ମାନିତ ଅତିଥି ଭାବରେ। ଅନନ୍ୟା ଗର୍ଗ ଅଗସ୍ତି, ଅନନ୍ୟା ଅଗସ୍ତି, ଏସିପି କଟକ ଜୋନ୍ 3, ସେ ମଧ୍ୟ ସମ୍ମାନିତ ଅତିଥି ଭାବରେ ଆମ ଗହଣରେ ଆଜି ଉପସ୍ଥିତ ଥିଲେ। ଆମର ଆଜିର ଉତ୍ସବଟି ଅତି ଶୃଙ୍ଖଳାର ସହିତ ପାଳିତ ହେଉଛି। ମୁଁ ସେଥିପାଇଁ ମୋର କର୍ମଚାରୀ ଏବଂ ସବୁ ଛାତ୍ରଛାତ୍ରୀମାନଙ୍କୁ ଶ୍ରେୟ ଦେବି ନିଶ୍ଚିତ ଭାବରେ। ଏବଂ ଆଜିର ଉତ୍ସବରେ ଆମର ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ରଖିଛୁ, ଯେଉଁଥିରେ କି ଛାତ୍ରଛାତ୍ରୀମାନେ କଲେଜର ଐତିହ୍ୟକୁ ବଜାୟ ରଖିବା ସହିତ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି ବି, ତା ମାଧ୍ୟମରେ ଯୋଉ ଯୁବପିଢ଼ିର ଯୋଉ ରହିଛି କେମିତି ଯୋଉ ତାଙ୍କର ଗର୍ବକୁ ରଖି ଯାହା ଆଦେଶ ଆସୁଛି, ସେଥିରେ ମଧ୍ୟ ସେମାନେ ବହୁତ ସହଯୋଗ କରୁଛନ୍ତି। ଆଉ ଶିକ୍ଷା କ୍ଷେତ୍ରରେ ଆମ କଲେଜ ମଧ୍ୟ ଗୋଟେ ଅଗ୍ରଣୀ ଅନୁଷ୍ଠାନ। ଆମ କଲେଜରୁ ଯୋଉମାନେ ପାସ୍ ଆଉଟ୍ କରିକି ଯାଉଛନ୍ତି, ସେମାନେ ନିଜର ଜୀବନ ଜୀବିକାକୁ ନେଇକରି ବହୁତ ଉଚ୍ଚତର ପଦପଦବୀରେ ମଧ୍ୟ ଅଧିଷ୍ଠିତ।
ଷ୍ଟ୍ରେନ୍ଥ କେତେ ଅଛି?
ଆମର 3000 ପାଖାପାଖି ଷ୍ଟ୍ରେଙ୍ଗଥ ଅଛନ୍ତି। ଆର୍ଟ୍ସର 14ଟି ଡିପାର୍ଟମେଣ୍ଟର ଅନର୍ସ ରହିଛି, ଆଉ ସାଇନ୍ସର ଚାରୋଟି ଡିପାର୍ଟମେଣ୍ଟରେ ରହିଛି, କମର୍ସର ବି ଅନର୍ସ ରହିଛି, ଆଉ +2 ମଧ୍ୟ ରହିଛି, ଯୋଉଟା କି କମ୍ପୋଷ୍ଟ କଲେଜ ଏଇଟା। ତେଣୁକରି ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗଥ ବହୁତ ଅଧିକ। ଯେହେତୁ କଟକ ଟାଉନ ଭିତରେ ଆମେ ତ ଅଧିକ ଜମି ଆଶା କରିପାରୁନି, ଅଳ୍ପ ଜମି ଭିତରେ ବହୁତ ଗୁଡେ କ୍ଲାସ ରୁମ୍ ରହିଛି। ତଥାପି ମଧ୍ୟ ମୋ ଛାତ୍ରଛାତ୍ରୀ ଶୃଙ୍ଖଳିତ, ମୋ ଅଧ୍ୟାପକ ଅଧ୍ୟାପିକା ମାନେ ବହୁତ ଶୃଙ୍ଖଳିତ ଏବଂ ବହୁତ ସ୍କିଲ୍, ସେମାନେ ସବୁ କୁଶଳୀ। ଏବଂ ଆଶା କରିବି ଏଇ ମୁଁ ପ୍ରଥମେ ମେସେଜ ଦେବି ଆମ ଛାତ୍ରଛାତ୍ରୀମାନଙ୍କୁ, ନିଶା ସେବନରୁ ଦୂରେଇ ରୁହନ୍ତୁ ପ୍ରଥମ। ଦ୍ୱିତୀୟ କଥା ହଉଛି ମୋବାଇଲର ସୁବ୍ୟବହାର କରନ୍ତୁ। ମୋବାଇଲ ଏଭଳି ଏକ ଗୋଟେ ପଦାର୍ଥ କହିବେ, ଗୋଟେ ଏଭଳି ଏକ ଆମର ଇଲେକ୍ଟ୍ରିକାଲ ଗୋଟେ ମିଡିଆ ବି କହିପାରିବି ମୋବାଇଲ।
ଥ୍ରୋରେ ଯୋଉ ଆମେ ୟୁଟ୍ୟୁବ ଦେଖୁଛୁ, ଇନଷ୍ଟାଗ୍ରାମ ଦେଖୁଛୁ, ଯାହା ବି କରୁଛୁ, ତାର ସୁବ୍ୟବହାର କରନ୍ତୁ। ମୋବାଇଲ ବହୁତ ଜଣ, ବହୁତ ଛାତ୍ରଛାତ୍ରୀଙ୍କ ଜୀବନ ଅଛି, ସେଟା ସେମାନେ ବୁଝିବା ପାଇଁ ଆଦୌ ବେଳେବେଳେ ଚିନ୍ତିତ ହଉନାହାନ୍ତି ବା ପିଲାମାନେ ଆପେ ମଣିଷ ହେଇଯିବ ବୋଲି ଚିନ୍ତା କରୁଛନ୍ତି, କିନ୍ତୁ ତାହା ନୁହେଁ। ଗୋଟେ ପିଲାକୁ ମଣିଷ କରିବାକୁ ହେଲେ ମାନେ ପିତାମାତାଙ୍କର ବହୁ କିଛି ପରିଶ୍ରମ ଦେବାକୁ ପଡିଥାଏ। ପିଲାଙ୍କର ମାନସିକତାକୁ ଜାଣିବାକୁ ହେଲେ ପିଲାଙ୍କ ସହିତ ମିଶିକି ରୁହନ୍ତୁ, ଗୋଟେ ଶ୍ରଦ୍ଧା ଭାବ ରହୁ, ଭଲ ପାଇବା ରହୁ ପରିବାର ଭିତରେ, ବାପାଙ୍କ ଭିତରେ ମଧ୍ୟ ଭଲ ସମ୍ପର୍କ ରହିଲେ ଆପେ ଆପେ ପିଲାମାନେ ମଧ୍ୟ ସେଥିପାଇଁ ସେଇ ଜିନିଷ ଶିଖିବେ। ସବୁଠୁ ବଡ କଥା ହେଲା ଘରର ଗୁରୁଜନ ମାନଙ୍କୁ କିଭଳି ଭାବରେ ଯତ୍ନ ନିଆଯିବ, ତାକୁ ମଧ୍ୟ ଯୋଉ ସଦ୍ଭାବନା, ସେଟା ନିଶ୍ଚିତ ଭାବରେ ପିଲାଙ୍କ ଭିତରେ ଆସିବ ଆଉ ନିଶ୍ଚିତ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।